Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫ୍ ଷ୍ଟାଇଲ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୋର ହେଇଗଲା ପୂଜା ଷ୍ଟାର୍ଟ। ତ ଚାଲନ୍ତୁ ଦେଖିବା ଆଜି ମାର୍କେଟିଂରେ କ'ଣ ଆସୁଛି, ଫେରିବାଲା ଆସିଛି, ତ କ'ଣ ରହିଛି କ'ଣ ନାହିଁ ସେପଟେ ରାଜ ରଖୁଛନ୍ତି, ଚାଲନ୍ତୁ ଦେଖିବା। ତ ଫାଇନାଲି ଆମର ରହିଗଲା ଏଠି ଦୁଇଟା ଚେୟାର ଆଉ ଗୋଟେ କୁଣ୍ଡ, ବାଲ୍ଟି ଆଉ ମଗ। ଏଟାକୁ ସମୁଦାୟ 500 ଟଙ୍କା। ତ ଏଟାକୁ ରଖିଦେଲୁ କାହିଁକିନା ଆଗକୁ ଆମର କିଛି ମାନେ ଗୋଟେ ଏମିତି ଖୁସି ଖବର ମାନେ ଆସୁଛି। ତ ଦୁଇଟା ଚେୟାର ଥିଲା ଘରେ, ଆଉ ଦୁଇଟା ଚେୟାର ଏବେ ତ କିଛି ହେବନି ନା, ତ ସେଥିପାଇଁ ଆମେ କହିଲୁ ରଖିଦେବା, ଘରେ ବି ଜିନିଷ କରିବାଟା ବି ଭଲ। ତ ଏଇପଟେ ଦେଖନ୍ତୁ ବାପ ଝିଅ ଗାଧଉଛନ୍ତି ରେ, ହିପ୍ ହିପ୍ ହୁରେ ରେ, ହିପ୍ ହିପ୍ ହୁରେ ରେ, ଏ ରେ ହିପ୍ ହିପ୍ ହୁରେ ରେ, ଏଇଲେ ଏଇରେ ଏଇରେ କେମିତି ହଉଛି ଦେଖ ରେ।
କିଛି ହବନି, କିଛି ହବନି, କିଛି ହବନି, କିଛି ହବନି।
ତୁ ନିଜେ ବାଡ଼ା, ତୁ ନିଜେ ବାଡ଼ା, ନିଜେ ବାଡ଼ା, ନିଜେ ବାଡ଼ା। I I I I I I I I I, ଆଜି ବାପା ଗାଧେଇ ଦଉଛନ୍ତି କି ଝିଅକୁ, କେତେ ଖୁସି ଲାଗୁଛି। ନାକ ଟିକେ ଇଏ କରିଦିଅ, ମୁଣ୍ଡରେ ଟିକେ ପାଣି ମାରିଦିଅ, ସରିଗଲା। ପେଟ ବାଡ଼େଇ ଦିଅ, ଗୋଡ଼ ହାତ ଘଷି ଦିଅ।
ବା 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 ବା, କିଛି ହବନି, କିଛି ହବନି, କିଛି ହବନି।
ଡର ଲାଗୁଛି। ତ ଫ୍ରେଣ୍ଡ ସାର୍ ଆମର ବାହାରିଲେ ଏବେ ମନ୍ଦିର। ଭକ୍ତ ଯାଅ, ଭକ୍ତଗଣ ପ୍ରବେଶ କର ମନ୍ଦିର। ଚାଲ, ଆଜି ସୋମବାର, ଦି ଜଣ ବାପ ଝିଅ ଗାଧେଇ ପଇଲେ, ଗାଧେଇକିନା ରେଡ଼ି
ଆସ।
ସିଏ ପୁରା ଆଗୁଆ ଅଛି, ଏଇ ହାତ ଟେକି ଦଉଛି।
ହେଇଗଲେ। ବାଏ। ମନ୍ଦିରରେ କ'ଣ ଠାକୁରଙ୍କୁ ମାଗିବୁ ହେଲା? ଠାକୁରଙ୍କୁ କ'ଣ କହିବୁ? କହିବୁ ମତେ ଭଲ ମଣିଷ କର, ଭଲ ବୁଦ୍ଧି ଦିଅ।
ଏଇ କଥା କହିବି।
ଚାଲିଲେ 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 ଭକ୍ତ ଯାଅ।
ଢାଳିଦବ ନା କାହା ନାଁ ଧରି
ନାଇଁ, ସବୁ ଜଣଙ୍କ ନାଁରେ ସବୁ ପରିବାର ହେଲେ
କାହା ନାଁ ଧରିକି ଢାଳି
ଠାକୁର ସମସ୍ତେ ଜାଣିଛନ୍ତି।
ବେଲପତ୍ର ଦେଇଥିବୁ।
ସେଇ ପରିବାର ନାଁ ଢାଳିଦେଲେ ସବୁ।
ବାସ କ୍ଷୀରଟା ନା ଢାଳି ଦଉଟା।
ଯିଏ ଆଇଲେ ଠାକୁର ପାଖକୁ ପରିବାର ନାଁ ଢାଳିଦେଲେ କ'ଣ ଅସୁବିଧା?
ହଁ।
ପରିବାର।
ଲାଇଟରଟା କ'ଣ ଲାଇଟରଟା ଏ ଗଛ କତିକି ଗୋଡ଼ରେ ଯାଇପାରୁନି। ନେଇଯିବ, ମୁଁ ଗଛ ପାଖକୁ ଯିବି ଆଉ ଦୀପ କୁସୁମା ସବୁ ନେଇଯିବ, ବାବା କୁସୁମା ଦୀପ ନେଇଯିବ।
ପଛ ପଛେ ଫିତା ଫିତା କ'ଣ ଅଛି ନା?
ହଁ, ଫିତା ଅଛି ବା।
ଏଇ ମୁଁ ଏଇ ପିନ୍ଧୁନି ନା ଗୋଟେ ବାଇଗଣ
ଏଇଟାରେ ଫିତା
ଖାଲି ଫିତା, ଆଉ କିଛି ନାହିଁ।
ହଁ, ଫିତା ହେଲା।
ଏଇସବୁ ଫିତା ଡିଜାଇନଟା।
ଏ ସାଇଜ୍ କ'ଣ?
ସାଇଜ 32, 34, 36। କେତେ? 32 ନମ୍ବର।
କେତେ ଲେଖା ରେଟ୍ କର, ସେ ଦିଟା ନେବେ ଆଉ କଣ।
ହଁ, ନେବେ। ବ୍ଲାଉଜ କ'ଣ 2 ଟଙ୍କା 3 ଟଙ୍କା ପାଇବି କ'ଣ ତା ଦେହରେ?
ଫିତା ନେବା ନେବୁ।
ଖାଲି 50, 100 ଟଙ୍କା, 20 ଟଙ୍କା, 30 ଟଙ୍କା ଲାଭ ହେଉଛି।
ନା।
2-3 ଟଙ୍କା 5 ଟଙ୍କା ଭିତରେ ବ୍ଲାଉଜ
ହଁ, ସେ ଦି ପଇସା ଲାଭ ନ କଲେ ବି ସିଏ ଚଳିବେ କେମିତି?
ଦେମି। ଏଇକୁ 32 ସାଇଜ।
32 ସାଇଜ୍
ହଁ, 32 ବାଇ ଦେଇଛି, 32।
ଏଇ ବ୍ଲାଉଜ ନେବୁ?
ଫିତା ବାଲା।
ହଁ, ଫିତା ବାଲା ପଇସା।
ଖାଲି ତ ଫିତାରେ ଲାଗିଛି ନା।
ସେଇ ବ୍ଲାଉଜରୁ ଖଣ୍ଡେ ପକାଉନି ଭାଇ, ଟିକେ ଦେଖିବା। ଭାଇ, ସେପଟେ ସେଇଠି ପକେଇ ଦିଅ
କୋଉଠି କେତେ ସାଇଜ?
ଏଇଟା ଆହୁରି ଭଲ।
ଖଣ୍ଡେ।
ସାଇଜ କେତେ?
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ସେପଟେ ଆମ ମାର୍କେଟିଂ ହେଇଗଲା, ଆଜି ଖାଲି ମାର୍କେଟିଂ ହେଉଛି। ତାପରେ ଏପଟେ ଦେଖନ୍ତୁ ବାବୁଙ୍କର କାମ ଲାଗିଯାଇଛି ପୁରା, କେତେ କବଲା।
ଏପଟେ କବଲା ଥୁଆ ହେଇଛି। ଜେରକ୍ସ।
ଘରକୁ ଆସିଲେ ଏଇ କାମ ନା, ଘରୁ ବାହାରେ ରହିଲେ ଅଲଗା କାମ। ଚାଲୁ ସଂସ୍ଥା ଚାଲୁ। ତ ଫ୍ରେଣ୍ଡସ୍ ଏଇଠି ପୁରା ମାନେ ବହୁତ ଜୋରେ ଖରା ଆସିଲାଣି, ଆଉ ମୋର ଏପଟେ କାମ ବି ଚାଲିଛି। ଏପଟେ ମୁଁ ତରକାରୀ ବନଉଛି ଆଜି, ଆଳୁ ବାଇଗଣ ସାରୁ, ମାଟି ଆଳୁ ଛୁଇଁ ଆଉ ବାଇଗଣ ବେସର ଦେଇ ତରକାରୀ। ମାମୁନି ଝିଅ ତ ହଇରାଣ କରୁଛି କହିଲେ ନ ସରେ। ମୋର ଏଇଠି ମସଲା ବି କଷେଇ ଆସିଲାଣି, ଚୁଲିଟାକୁ ଦେଖେଇଛି। ମାମୁନି ଝିଅ ଯାହା ହେଉଛି କହିଲେ ନ ସରେ। ତ ଫ୍ରେଣ୍ଡସ୍ ଫାଇନାଲି ମୋର ଆ ଭିତରେ ରୋଷେଇ ସରିଗଲା। ଏଇଠି ହେଲା ତରକାରୀ, ଭାତ, ଶାଗ ଭଜା, କଲରା ଗୋଟା ଭଜା ଆଉ ଟମାଟୋ। ତ ରେଡ଼ି ହେଇଗଲା। ଆଉ ଚାଲ ଦେଖିବା କେତେବେଳେ କ'ଣ ଖାଇବା ହେଉଛି।
ବୁଝ କିନା ବାହାରି ପଡେ ସେ।
ମୁଁ ଡକ ଡକ କରି ଆଗେ ଏତିକି ପିଇଦେବି,
ହଁ, ମୋ ଝିଅ ପିଇବନି।
ତାପରେ ଯିବି। ସକାଳୁ ଉଠି ବ୍ରସ୍ କରି ଗାଧେଇ ସାରି ମନ୍ଦିର ଯାଇ ଏପର୍ଯ୍ୟନ୍ତ ଖାଇବା ହେଇନି। ଗଲେ ଥଣ୍ଡା ନେଇ ଆସିଲେ ଆରାମସେ ଥଣ୍ଡା ଡକ ଡକ କରି ପିଇଦେଲୁ। ଯୋଉ ତ ଥଣ୍ଡା ଆଣିଲେ ଥମ୍ସଅପ୍ ଆଣି ସ୍ପ୍ରାଇଟ୍ ଆଣିଥିଲେ ଟିକେ ଭଲ ହେଇଥାନ୍ତା। ଆଉ ମୁଁ ପିଇଲିନି, ସେଥିଲାଗି ମୁଁ ଫୋପାଡ଼ି ଦେଲି। ଆଉ ମୋ ଝିଅ ତ ପିଇକିନା କହୁଛି ଛି ଛି, ଏମିତିଆ ଥଣ୍ଡା ନା।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ। ତା ମୁଣ୍ଡଟା ଠାକୁରଙ୍କ ଆଡକୁ, ଗୋଡ଼ ବାଜିବ ଠାକୁରଙ୍କ ଠିକ ଗୋଡ଼, ତା ମୁଣ୍ଡ ଠାକୁର ଆଡକୁ ଛୁଇଁବନି, ଛୁଅନା ତାକୁ, ଆକୁ ଛୁଅନା, ତଳେ ରଖ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବୁ ମାଧବୁ ବାକ୍ୟଂ ମାଧବୁ ମାଧବୁ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ତା ନାଁ କଣ ଦବ ସ୍ଥିର ହେଲା? ଶୁଭଶ୍ରୀ। ତା ବାଁ କାନକୁ ଧରିକି ତା କାନ ପାଖରେ ଶୁଭଶ୍ରୀ ତିନି ଥର ଶୁଭଶ୍ରୀ ଶୁଭଶ୍ରୀ କହିବେ।
ଟେକିକି।
ଟେକୁନା, ତା କାନଟାକୁ ଟିକେ ଧରିବେ ଆପଣ। ଓଁ ଶ୍ରୀ ସତ ଲକ୍ଷ୍ମୀ ସପତ୍ନ୍ୟା ହୋରାତ୍ରି ପାରୁଷି ନକ୍ଷତ୍ରାଣି ରୂପମସ୍ମିନ୍ନ ବ୍ୟାତମିଶ୍ରୁଣିଶାଣ ମୁନ୍ମହିଷାଣ ସର୍ବଲୋକ ମହିଷାଣ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହ ସମ୍ୟକ ରୂପେଣ ଏକାଦଶ ଫଳଦା ଶୁଭଂ ଭବତୁ ଶୁଭଂ ଭବତୁ ଶୁଭାନ୍ୟର ଶୁଭଂ ଭବତୁ। ଶୁଭଶ୍ରୀ କି ସତ୍ୟନାରାୟଣ ମହାପ୍ରଭୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ, ଆହୁରି ଏକ ବାର ହରି ହରି ବୋଲ, ଆହୁରି ଏକ ବାର ହରି ହରି ବୋଲ। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦି ହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ଓಂ ସିନ୍ଧୁରିବ ପ୍ରାର୍ଥନେଷୁ ଘନାସବାତ ପୁଣ୍ୟ ପ୍ରତ୍ୟନ୍ତି ଜିହ୍ବା ଘୃତସ୍ୟ ଧାରା ହୃଷଣବାଜି କ୍ୟାଷ୍ଠା ଭିନ୍ଦନୁ ପୁଣ୍ୟମା।
ଧୂପରେ ନହେଲେ ଲାଗୁଛି ତମ ଇଏଟା।
The next day.
Friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ତ ସକାଳୁ ସକାଳୁ ହେଇଗଲା ଠାକୁର ପୂଜା ଆଜ୍ ୟୁଜୁଆଲ୍, ଯେମିତି ମାନେ ଲେଡ଼ିଜ୍ ମାନଙ୍କର, ଲେଡ଼ିଜ୍ ଏମିତି ମାନେ ସମସ୍ତଙ୍କର ବି କହିବାକୁ ଗଲେ ଚଳେ, କିନ୍ତୁ ମୋର ଏଇଟା ରେଗୁଲାର କାମ, ଯେଉଁଟାକି ମୁଁ ସକାଳୁ ଉଠିବି, ମୋ ନିତ୍ୟ କାମ ସାରି ଗାଧୋଇ ପାଧୋଇ ଠାକୁର ପୂଜା ଟିକେ କରିବି, ତାପରେ ଯାଇ ଅନ୍ୟାନ୍ୟ କାମ। ଏବେ ଠାକୁର ପୂଜା ସରିଲା, ତ ଚାଲନ୍ତୁ ଆଗକୁ କ'ଣ ହେଉଛି ମୁଁ ନିଶ୍ଚୟ ଦେଖେଇବି, ତ ଅପଡ଼େଟ୍ ଦେବି। ତ ସେଥି ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ବାରିକି। ବାରିରେ ଏଇଠି କ'ଣ ଚାଲିଛି, ସାର୍ ଆମର କ'ଣ କରୁଛନ୍ତି? ସାର୍ ଆମର ଏଇଠି ଖଡ଼ା ଉପାଡ଼ୁଛନ୍ତି। ଟିକେ ବଡ଼ ବଡ଼ ଆଣ, ଏତେ ଛୋଟ ଛୋଟ।
ବଡ ବଡ ଆଣୁଛି, ଆଉ କଣ କେଡ଼େ କେଡ଼େ
ଦେଖନ୍ତୁ, ଖଡ଼ା ମଞ୍ଜି ସବୁଆଡ଼େ ମା ବୁଣି ଦେଇଛନ୍ତି।
ପାଇବ ସିଆଡ଼େ ଖାଲି ଖଡ଼ା।
ତ ଆମର ଏଇଠି କମଳା ହେଇଗଲାଣି। କମଳା ଗଳିଥିବ ଦେଖ, ଗୋଟେ ଗୋଟେ କମଳା ଏମିତି ଗଳି ଯାଉଛି। ଯଦି ଆପଣମାନେ ଜାଣିଛନ୍ତି କମଳା ଲେମ୍ବୁ ଗଛ କେମିତି ବଢ଼ିବ ଆଉ କେମିତି ଫଳ ହେବ, ତ ଆମକୁ କହିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଭେଣ୍ଡି ଗଛ ଲାଗିଛି, ଏଠି ଲଙ୍କା ଗଛ, ଏଠି ଶାଗ ସବୁ ଲାଗିଛି। ମା ବି ସେପଟେ ପୋଇ ଗଛ ଲଗେଇ ଦେଇଛନ୍ତି, ଟମାଟୋ ଗଛ, କଲରା, ଲେମ୍ବୁ ଏସବୁ କିଛି ଲାଗିଛି, କଦଳୀ ଗଛ। ଖାଲି ଗୋଡ଼େ ପଳେଇ ଥାଉ, ସେତିକି ଆଣି ପଳେଇ ଆସ। ତ ଫ୍ରେଣ୍ଡସ୍, ଆମେ ଏବେ ଖଡ଼ା ତୋଳି ନେଇଗଲୁ, ଆଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇଠି ଆସିଗଲା ତାଜା ତାଜା ଖଡ଼ା ଶାଗ। ଆଉ ବାରିର ଖଡ଼ା ଶାଗ, ଆମ ବାରିର ଖଡ଼ା ଶାଗଟା ପୁରା ମିଠା। ଦେଖନ୍ତୁ, ୱାଓ, ଗ୍ରୀନ୍ ଗ୍ରୀନ୍, ଦେଖିଲେ ତ କଞ୍ଚା ଖାଇବାକୁ ଇଚ୍ଛା ହେଉଛି। ଆଉ କ'ଣ କରିବା, ମୁଁ କ'ଣ ଗାଈ କି?
ଖଡ଼ା କିଆରିରୁ ଆସୁନି, ଖଡ଼ା କିଆରି ମାନେ ଦୁଇଟି ଗଛ ଅଛି, ବାହାରୁ ଗୁଡ଼ା ସବୁ ଆଇଲା।
ଆହୁରି ବାହାରୁ, ଆହୁରି ବାହାରିବ।
ଦେ ମିଟୁ, ମିଟୁ, ମିଟୁ ଦେ।
ହାତ ନେ ନେ, ଝିଅ ହାତରୁ ନେ। ଆଙ୍ଗୁଠା ବାହାର କରିଦଉଛି।
ଦେ ମିଟୁ ଦେ, ମିଟୁ ଦେ, ମିଟୁ ଦେ।
ଦେ ଦେ ଦେ, ମିଟୁ ଦେ, ମିଟୁ ଦେ, ମିଟୁକୁ, ମିଟୁକୁ।
ହୁଁ ହୁଁ।
ଇଏ ମିଟୁକୁ।
ହୁଁ ହୁଁ। ଦେ ମିଟୁ ଦେ। ହୁଁ।
ଦଉନୁ।
ହୁଁ।
ଦେ।
ଦେ ମିଟୁ ଦେ।
ଦଉନୁ, ହ୍ୟାଲୋ, ଦଉନୁ ଲୋ। ଦେ ପଳେଇଲା।
ଦେ ମିଟୁ ଦେ, ମିଟୁ ଦେ। ହୁଁ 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 ହୁଁ।
ସୋ ଦେଖନ୍ତୁ, ମୁଁ ଆଜି ପୁରା ଗଡୁଛି ଏଇଠି। ଟାଇମ୍ ଆସି କେତେଟା ହେଲାଣି ମୁଁ ଟିକେ ଦେଖିଦେଉଛି।
ଦିନ ଭଳିଆ ଟେକି ପକେଇଛି।
ଟାଇମ୍ ହେଉଛି 11:18। ଏପର୍ଯ୍ୟନ୍ତ ମୋର ରୋଷେଇ ଷ୍ଟାର୍ଟ ହେଇନି କି ରୋଷେଇ ବି ସରିବାର ହିଁ ନା ନାହିଁ। କାହିଁକି ନା ଘରେ ନାହିଁ ଚାଉଳ, କ'ଣ ଧାନ ମାଳ। ମୋତେ ଏଇଟା ରାଜ କହିଲେ କହିବା ପାଇଁ, କ'ଣ ଘରେ ନାହିଁ ଚାଉଳ ଧାନ ମାଳ ମାଳ ନା କ'ଣ?
ଧାନ ବଣ ବଣ।
ବଣ ବଣ। ତ ଦେଖାଯାଉ କ'ଣ ହେଉଛି, କେତେ ବାଟ ଯାକେ ଯାଉଛି। ଘରେ ଆମର ସବୁ କିଛି ଥୁଆ ହେଇଛି, କିନ୍ତୁ କିଛି ନାହିଁ। କ'ଣ କରିବା, କ'ଣ କରିବା, କ'ଣ କରିବା? ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଖରା କେତେ ଜୋରେ, ଆଉ ଏଇଠି ମୋ ଚୁଲି ଭାତ ବସେଇଦେଲା। ଆପଣମାନେ ଭାବୁଛନ୍ତି କି ଚାଉଳ ନାହିଁ ଭାତ କେଉଁଠୁ ଆଇଲା? ସୂର୍ଯ୍ୟକୁ ଡାକିଲୁ, କହିଲି ଦିଅ ଭାତ ବସେଇବା। ତ ଆକ୍ଚୁଆଲି ନା, ମୁଁ ସେମିତି ମଜାକ କରୁଥିଲି। ତ ଏଇଠି ଦେଖନ୍ତୁ ଭାତ ବସିଗଲା ମୋର। ସେପଟେ ମୁଁ ରାଇସ୍ କୁକର୍ରେ ଡାଲି ବସେଇ ଦେଇଛି, ଆଉ ରାଇସ୍ କୁକର୍ ଡାଲିଟା ବହୁତ ଭଲ ମଞ୍ଜିଆ ସିଝି ଯାଉଛି ଆଉ ବହୁତ ବି ଭଲ ହେଉଛି। ତ ଚାଲନ୍ତୁ କ'ଣ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖାଉଛି।
ବୁଝକିନା ବାହାରି ପଡ଼େ।
ମୁଁ ଡକ ଡକ କରି ଆଗେ ଏତିକି ପିଇଦେବି,
ହଁ, ମୋ ଝିଅ ପିଇବନି।
ତାପରେ ଯିବି। ଏପଟେ ଦେଖନ୍ତୁ ଆମ ସାର୍ କ'ଣ କରୁଛନ୍ତି। କ'ଣ କରୁଛ?
ବଜା ବୁଣା ହବ ବଢି ପାରିବା ପାଇଁ।
ହଁ, ମୁଁ ଏଇଟା ମାନେ ଏଇଠି ହିଁ ନୂଆ ଶୁଣୁଛି ବଜା, କିନ୍ତୁ ଆମ ସେପଟରେ କୁଲାରେ କେଉଁ ପଟେ କେମିତି କ'ଣ ପାରନ୍ତି ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ବି ଜାଣିବି।
ଆମ ସେପଟେ କୁଲାରେ,
ହଁ, କୁଲାରେ ଧଳା ଯେଉଁ ଧୋତି
କୁଲାରେ, ଛଣିଆରେ,
ଏମିତି ପାର। ସତ କଥା, ତମର ବଜା ମୁଁ ନୂଆ ଶୁଣିଲି।
ନନ୍ଦାରେ,
ଆଉ ଗୋଟେ ହେଉଛି ଯେଉଁ କ'ଣ ଖଇ ଛଡ଼ା ଯେଉଁ ସେଥିରେ
ହଁ, ଖଇ ଛଡାରେ,
ଦେଖନ୍ତୁ କେମିତି ମଜାକ ଉଡ଼ଉଛନ୍ତି।
ବାଉଁଶ ପତରରେ।
କ'ଣ ହେଉଛି, ମଜାକ କଣ ପାଇଁ କରୁଛ? ତ ବଜା କୋଉ ପଟେ କ'ଣ କେମିତି କ'ଣ ବୁଣନ୍ତି ମୁଁ ଜାଣିନି, ଆଜି ଦେଖିବି।
ଭଜା ନା।
ହଁ, ଭଜା ହଉ ବଜା ହଉ, ତ କୋଉ ପଟେ କୋଉଥିରେ ବଢ଼ି ପାରନ୍ତି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ମୁଁ ବି ଜାଣିବାକୁ ଚାହୁଁଛି। ଆଉ ସେପଟେ ଦେଖନ୍ତୁ ସବୁ ଶୁଖୁଛି ଆମର ଧାନ, ମୋ ଖଟା, ଘଷି, ଚୁଡ଼ା ଏସବୁ ଶୁଖୁଛି।
ଧାନ, ମୁଢି, ଚୁଡ଼ା ସବୁ
ଏପଟେ ମିଟୁ ଅଛନ୍ତି, ମିଟୁ ଆଉ ଚିଟୁ। ଚାଲନ୍ତୁ, ଚାଲିଛି ତ ହାଲଚାଲ। ଯେମିତି ଖରା ହେଉଛି, ଏ ଲୋକ ପୁରା ଗାଧେଇ ପଡ଼ୁଛନ୍ତି। ୟାଙ୍କର ଆଉ ମୋ ଝିଅର ଦୁଇ ଜଣଙ୍କ ଯେମିତି ମାନେ ଛାଡ଼ କ'ଣ କହିବା। ତ ଫ୍ରେଣ୍ଡସ୍ ଏଇ ଦେଖନ୍ତୁ ମୁଁ ଡାଲି ବସେଇ ଦେଇଛି, ଆଉ ଡାଲି ମୋର ବି ସିଝି ଆସିଲାଣି। ରାଇସ୍ କୁକର୍ ଖୁବ୍ ଜଲ୍ଦି ଆଉ ବହୁତ ଭଲ ମଞ୍ଜିରେ ବି ସିଝି ଯାଉଛି, ପୁରା ପଣା ହିଁ ହେଇଯାଉଛି। ଆଉ ଏପଟେ ମୁଁ ଆଳୁ, ସାରୁ ଆଉ ଖଡ଼ା, ଏବେ ନୂଆ ନୂଆ ଖଡ଼ା ବାରିରେ ହେଇଛି, ତ ଆଣିକିନା ମସ୍ତ ମସ୍ତ ଖଡ଼ା ରାଇ କରିବାଟା। ଆଉ ଟମାଟୋ କାଟି ନେଇଛି, ତଳେ କିଛି ଅଛି ନାହିଁ କିଛି। ଆଉ ଏଇଟା ଶାଗ ଅଳ୍ପ ଆଣିଛି, ବଢ଼ି ପକେଇ ହିଁ ଭାଜିବି, କାହିଁକିନା ସବୁବେଳେ ଇଚ୍ଛା ହୁଏ, ଆଜି ଟିକେ ବଢ଼ି ପକେଇ ଶାଗ ଭାଜିବି। ଆଉ ମସଲା ବି ରେଡ଼ି କରିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଖରା ଯେମିତି ହେଉଛି ତ ଗରମରେ। ତ ଫ୍ରେଣ୍ଡ ସେଇ ଡାଲି ହେଇଯାଇଛି, ଆଉ ମୁଁ ତାକୁ ଏବେ ଘୋରି ନେଇଯିବି ଏଇଥିରେ। ଏଇ ମେସିନ୍ଟା ଦେଖନ୍ତୁ, ଏଥିରେ ଯେମିତି ଆମର ଦହି ଆଉ କିଛି ବି ଯାହା ଜୁସ୍ ଫୁସ୍ କରିବ ତ ତାକୁ ଘୋଡ଼ିବାକୁ ବହୁତ ସୁବିଧା ହେବ।
ତ ଏଇଟା ଆସିଲା ହିଁ ମୁଁ ମ୍ୟାରେଜ୍ କରିନଥିଲି, ଏଇଟା ଆଣିକିନା ରଖିଛନ୍ତି, କିନ୍ତୁ ୟୁଜ୍ କରିନାହାନ୍ତି। ମୁଁ ଯେହେତୁ ଆଇଲି, ମୁଁ କହିଲି କାହିଁ ବେକାରଟା ପଡ଼ିକିନା ଜିନିଷଟା ନଷ୍ଟ ହେବ, ୟୁଜ୍ କରିଦେବା ନା। ଆଉ ଭଲ ବି ଘୋଡ଼ି ଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ଥରେ ଖୋଲିଥିଲି, ସେ ବହୁତ ଭଲସେ ଘୋଡ଼ିଗଲା। ଆଉ ଆମେ ଚକ୍ରିରେ ଘୋରିବାକୁ ପଡ଼େ, ଯେଉଁଟାକି କ'ଣ ସେଇଟା କ'ଣ କହନ୍ତି, ଯେଉଁ ଡାଲି ଚରକି ନା,
ଡାଲି ଗୋଟା ଚାଲିଛି।
ଏଇଥିରେ ବି ଘୋଡ଼ା ହେବ, ବଢ଼ିଆ ହେବ।
ଏଇଟାକୁ ବାବୁ କଣ ଅନଲାଇନ୍ ଅର୍ଡ଼ର କରିଛ?
ଫ୍ରେଣ୍ଡ, ଫାଇନାଲି ମୋର ରୋଷେଇ ସରିଗଲା। ଆଉ ଦେଖନ୍ତୁ, ଏଇଠି ପୁରା ବର୍ଷା ହେଇଗଲା। ଯେମିତିଆ ଗରମ ହେଉଛି ଡହ ଡହ, ଏଇଠି ପାଣି ଢାଳିଦେଲି, ଏବେ ଟିକେ ପବନ ହେବ।
ବଢ଼ିଆ ହେଇଛି କାମଟା। କାମଟା ଏଇଭଳିଆ।
ରୋଷେଇ ସରିଗଲା। ଏପଟେ ଭାତ, ଡାଲି, ବଢ଼ି ଶାଗ ଭଜା ଆଉ ଏପଟେ ଖଡ଼ା, ଏସବୁ ରେଡ଼ି ହେଇଗଲା। ବାକି ରହିଲା ଖାଇବାଟା, ଆଉ ମୁଁ ପୁରା ବେହାଲ ହେଇଗଲି। ତ ଚାଲନ୍ତୁ, ଖାଇବା ପିଇବା ଭିତରେ ଇଏ ଆସିଲା ପାର୍ସଲ।
ଆଉ ଆମର
ତ ପାର୍ସଲରେ କ'ଣ ଅଛି ଚାଲନ୍ତୁ, ଆପଣମାନେ ଜାଣିପାରୁଛନ୍ତି କି?
ଏଇଟା ପଥର ପଇଛି କି? ଏତେ ଓଜନ ଲାଗୁଛି। ଏଇଟା ପଥର ପଇଛି ନା କଣ? ନା, ମଟରଟା ଅଛି। ଆଉ ହ୍ୟାଣ୍ଡେଲ ଧରିଛି। ୱାରେଣ୍ଟି ପେପର ଥିବ। ପ୍ଲାଷ୍ଟିକ ତାର ହୋଲ ଫୋଲଟା ବାହାର କରୁନୁ। ଗୋଟେ ଖୋଲ। ମଟର ଆସିଗଲା, ମଟର ମଟର ମଟର।
ଏବେ ଯେତେ ପାଣିରେ ଗାଧୋଇବା କଥା, ଯେତେ ଯାହା କରିବା କଥା।
0.5 ଏଡ଼ିକିଟା ସେ ନୁହେଁ କି? ସିଏ ଏଡ଼ିକିଟା ନୁହେଁ।